ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସ୍ୱରୂପା ମ୍ୟାମ୍।
ନର୍ଭସ କାହିଁ ହଉଛନ୍ତି?
ସାର୍, ଏଇ ଷ୍ଟେଜ୍ଟା ହିଁ ସେମିତି। ପ୍ରଥମେ ତ ସାର୍ ଆଉ ମ୍ୟାଡ଼ାମକୁ ନମସ୍କାର।
ନମସ୍କାର ମ୍ୟାମ୍, ଆପଣଙ୍କୁ ବି।
ନମସ୍କାର।
କେମିତି ଅଛନ୍ତି ଆପଣ?
ବିନ୍ଦାସ।
ଆରେ ବାह, ଏଇଟା ମୋ କଥାଟେ କହିଲେ ସେ।
କିଛି କୁହନ୍ତୁ, କ'ଣ ପ୍ରିପାରେସନ୍, କେମିତି କ'ଣ ଏକ୍ସାଇଟମେଣ୍ଟ ଥିଲା, ଆପଣ କୁହନ୍ତୁ ଟିକେ।
ଏକ୍ସାଇଟମେଣ୍ଟ ତ ବହୁତ ଥିଲା ମୁଁ କହିବି, କାହିଁକିନା ପ୍ରଥମେ ବହୁତ ଟିଭିରେ ଦେଖେ ଏମିତି ରିଆଲିଟି ଶୋ। ତ ଯେତେବେଳେ ମୁଁ ଝିଅ ଥିଲି ସେତେବେଳେ ମୁଁ ଚିନ୍ତା କରେ, କାଶ ମୋର ବି ମ୍ୟାରେଜ୍ ହେଇଥାନ୍ତା, ମୁଁ ବି ଯାଇପାରିଥାନ୍ତି ଏମିତି ଷ୍ଟେଜ୍କୁ, ପୁରା ଫଟେଇକି ରଖିଥାନ୍ତି।
ମାନେ କ'ଣ ଷ୍ଟେଜ ଫଟେଇ ଦେଇଥାନ୍ତେ ନା କ'ଣ?
ତ ସେମିତି ଟାଇପ୍ର।
ଆଚ୍ଛା।
ଯାହା ହଉ ମୋତେ ସେ ଅପରଚ୍ୟୁନିଟି ଆଜି ଦେଲେ ସିଦ୍ଧାର୍ଥ ଟିଭି, ତ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ, ଯିଏକି ପ୍ରତ୍ୟେକ ଘରର ଗୃହିଣୀମାନଙ୍କୁ, ଯେଉଁମାନେ କି ଘର ଭିତରେ ରହିଯାଇଛନ୍ତି, ତାଙ୍କ ଭିତରେ ବି ବହୁତ ପ୍ରତିଭା ଅଛି, ଯେଉଁଟାକୁ କି ସେମାନେ ରଖି ମାନେ ଦେଖେଇ ପାରୁନାହାନ୍ତି ବାହାରକୁ। ତ ସେଇ ଯେଉଁ ପ୍ରତିଭାଟାକୁ ସିଏ ଦେଖାଇବା ପାଇଁ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ଆମ ସମସ୍ତଙ୍କୁ, ଗୃହିଣୀମାନଙ୍କୁ। ସେ ସମସ୍ତେ ଗୋଟେ ଭାବନ୍ତି, ଯେତେବେଳେ ପଚାରନ୍ତି ଆପଣ କ'ଣ କରୁଛନ୍ତି, ହାଉସ୍ ୱାଇଫ୍, ହାଉସ୍ ୱାଇଫ୍ ଏମିତି ଟାଇପ୍ର କୁହନ୍ତି। ତ ହାଉସ୍ ୱାଇଫ୍ ଗୋଟେ, ତା ଭିତରେ ବହୁତ ସାରା ଏକାଥରେ ସବୁକିଛି ଭରି ରହିଥାଏ, ସେ ସବୁକିଛି କାମ କରିପାରେ। ଆମେ ଚାକିରି କରିବାକୁ ଗଲେ ଆମକୁ ମଝିରେ ଗ୍ୟାପ୍ ମିଳେ, କିଛିଟା ଗ୍ୟାପ୍ ମିଳେ, ଆମେ ଏଣ୍ଟରଟେନମେଣ୍ଟ କରିପାରୁ, ବାହାରକୁ ଯାଉ। କିନ୍ତୁ ଗୋଟେ ହାଉସ୍ ୱାଇଫ୍ ସେ ସବୁବେଳେ ଘରେ ହିଁ ଥାଏ। କିଛି କାମ ଶେଷ ହେଇଗଲେ ବି ସେ ଯେତେବେଳେ ବସିଥାଏ ତା ନଜରରେ ପଡ଼େ, ଆରେ ଏଇ ଥାକଟା ଅସନା ହେଇଯାଇଛି, ଚାଲ ଚାଲ ଏକୁ ବି ପରିଷ୍କାର କରିଦେବା।
ହଁ, ପରଫେକ୍ଟ।
ଲକଡାଉନରେ କ'ଣ କଲେ? ଲକଡାଉନ ସମୟ ଭିତରେ ମାନେ ଅଧିକା ପ୍ରେସର ପଡ଼ିଲା କି ନୂଆ କିଛି ଜୀବନରେ ଶିଖିଲେ, କ'ଣ କଲେ ଲକଡାଉନରେ?
ମୁଁ ତ କହିବି ଏଇ କରୋନା ଟାଇମ୍ରେ ମୋର ଲାଇଫ୍ ଚେଞ୍ଜ ହେଇଛି। ମୁଁ ଆଉ କାହା ବିଷୟରେ କହିପାରିବିନି, ମୋର ଲାଇଫ୍ ଚେଞ୍ଜ ହେଇଛି।
କେମିତି?
କାହିଁକିନା ମୁଁ ଅନ୍ୟମାନଙ୍କୁ ଶିଖେଇ ପାରିଲି କିଛି, ଯେଉଁଟାକି ମୁଁ ମେଡ଼ିଟେସନ୍ କରେ। ଆଉ ମୋ ହଜବେଣ୍ଡ ଜଣେ ୟୋଗା ଟିଚର୍ ଆଉ ମେଡ଼ିଟେସନ୍ ଦୁଇଟା ଯାକ ସେ ଶିଖାନ୍ତି।
ଓକେ।
ତ ମୁଁ କହିବି ମୁଁ ତାଙ୍କ ପାଖରୁ ଅନୁପ୍ରାଣିତ ହେଇଛି। ସିଏ ସବୁବେଳେ ମୋତେ କୁହନ୍ତି, ଆରେ ମେଡ଼ିଟେସନ୍ କର ୟାର, ମେଡ଼ିଟେସନ୍ କର, ମେଡ଼ିଟେସନ୍ରେ ବହୁତ ବଢ଼ିଆ ଲାଭ ଅଛି। ତ ମୁଁ ତାଙ୍କୁ କୁହେ ଯେ ମେଡ଼ିଟେସନ୍ ମୋର ବୟସ ହେଇନି, ମୁଁ କ'ଣ ବୁଢ଼ୀ ହେଇଗଲି ନା କ'ଣ? ତାହେଲେ ସେ କହିବେ ଆରେ ବୁଢ଼ୀ ନୁହେଁ, ସମସ୍ତେ କରିପାରିବେ, 5 ବର୍ଷ ଛୁଆଠୁ ଆରମ୍ଭ କରିକି ସମସ୍ତେ କରିପାରିବେ। ତ ସିଏ ବି ଯେତେବେଳେ ବସାନ୍ତି, ସିଏ ଯେତେବେଳେ ଆଖି ବନ୍ଦ କରିଦେବେ, ମୁଁ ତାଙ୍କୁ ଏମିତି କରି ଅନାଏ, ଆଖି ବନ୍ଦ କରିଦେଇଛନ୍ତି, ଚାଲ ଉଠିକି ପଳେଇବା। ତ ଏବେ କିନ୍ତୁ ଏଇ କରୋନା ଟାଇମ୍ରେ ମୁଁ ଜାଣିପାରିଲି ମେଡ଼ିଟେସନ୍ କଲେ କ'ଣ ଲାଭ ହୁଏ। ଆଉ ମୁଁ ଯାହା ଶିଖିଲି ମୁଁ ଅନ୍ୟମାନଙ୍କୁ ବି ଶିଖେଇଲି।
କ'ଣ ଲାଭ ଟିକେ?
ଆଉ ଏଇ କରୋନା ଟାଇମ୍ରେ ମୁଁ ତ କହିବି ଯେଉଁମାନେ କରୋନାରେ ପୀଡ଼ିତ ହେଇଥିଲେ ତାଙ୍କୁ ବି ମେଡ଼ିଟେସନ୍ ଶିଖେଇଛି। ଆଉ ସେମାନେ ବି କହିଛନ୍ତି ଯେ ୟାର ଦମ୍ ହେ, ତ ଆମେ ବି କରିବୁ ଏଥର ମେଡ଼ିଟେସନ୍। ମୁଁ କହିଲି ଠିକ୍ ଅଛି, ବହୁତ ବଢ଼ିଆ।
ମେଡିଟେସନରେ ରିଲିଫ ମିଳେ ନା କ'ଣ, ମାନେ ମୁଁ ଟିକେ ଜାଣିବାକୁ ଚାହୁଁଛି।
ମେଡ଼ିଟେସନ୍ ଆକ୍ଚୁଆଲି ମ୍ୟାମ୍ କିଛି ବି ଷ୍ଟ୍ରେସ୍ ନାହିଁ।
ହୁଁ।
ଯେଉଁଠି ବି ପାରିବେ ଆପଣ ଗାଡ଼ିରେ ଯାଉଛନ୍ତି, ଯେଉଁଥିରେ ବି ଯାଉ, ଗାଡ଼ି ଲଙ୍ଗ୍ ଡ୍ରାଇଭ୍, ଆରାମସେ ବସିଗଲେ, ଆଖି ବନ୍ଦ କରିଦେଲେ, ଗୋଟେ ସ୍ଲୋ ମ୍ୟୁଜିକ୍ କାନରେ ଦେଇଦେବେ, ହାତ ଆଉ ଗୋଡ଼କୁ ଏମିତି କ୍ରସ୍ କରିଦେବେ, ବାସ୍ ଆରାମସେ ବସିଲେ ଆପଣ ଖାଲି ନିଜ ନିଶ୍ୱାସକୁ ଦେଖିବେ, ଯେଉଁ ନିଶ୍ୱାସ ଆସୁଛି ଭିତରକୁ ଯାଉଛି, ବାସ୍ ତାକୁ ହିଁ ଦେଖିବାର ଅଛି, ଅଟୋମେଟିକ୍ ଲାଗିଯିବ
ହଁ। ଆଚ୍ଛା। ଆଚ୍ଛା। ଆଚ୍ଛା।
ମାନେ ହେଉଛି ଯେତେବେଳେ, କାରଣ ସୁଇଟି ବହୁତ ବଢ଼ିଆ ଗାଡ଼ି ଚଲାନ୍ତି, ମାନେ ଆପଣ ଗୋଟେ ବଢ଼ିଆ ଆଇଡ଼ିଆ ଦେଲେ, ଯେତେବେଳେ ତୁମେ ଗାଡ଼ି ଚଲାଉଛ ସୁଇଟି, ଗାଡ଼ି ଚଲେଇବ, ମାନେ ଯେଉଁ ଷ୍ଟେରିଂ ଛାଡ଼ିଦେବ, ଆଖି ବନ୍ଦ କରିବ, ଗାଡ଼ି ଚାଲୁ ତା ଇଆଡ଼େ।
ସେଇଠି। ନା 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 ନା, ସେମିତି ନୁହେଁ, ସେମିତି କରିବେନି ବିଲକୁଲ, ଆକ୍ସିଡେଣ୍ଟ ହେଇଯିବ।
ମାନେ ଏଇଟା ଉଦ୍ଦେଶ୍ୟ କ'ଣ ପୁପି ଭାଇ, ମତେ କୁହ, ମୁଁ ଉଠି ପଳେଇବି, ଆଉ ଗୋଟେ କିଏ ଆସିବେ ଜଜ୍।
ନାଇଁ, ମୋର ମାନେ ମୁଁ ଯେତିକି ବୁଝିଲି ତମକୁ ଚେଷ୍ଟା କରୁଥିଲି ବୁଝିବା ପାଇଁ। ନାଇଁ, ଆଉ ଗୋଟେ ଜିନିଷ, ଗାଡ଼ିରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ
ଏନିୱେ,
ନାଇଁ ଚଲେଇବା ନାଇଁ ନାଇଁ ନାଇଁ
କେବେ ମେଡିଟେଟ୍ କରିବେ ନାହିଁ, ଅନ୍ୟମାନେ ଚାହିଁଲେ ଗାଡ଼ିରେ ବସିକରି ମେଡିଟେସନ୍ କରିପାରିବେ।
ନାଇଁ, ଯେମିତି ଆମର ୟୋଗାରେ ଗୋଟେ ଆସନ ଅଛି, ଗୋଟେ ଆସନରେ ଆମେ ବସିବା, କିନ୍ତୁ ମେଡ଼ିଟେସନ୍ ଗୋଟେ ଏମିତି ଜିନିଷ, କୌଣସି ଆସନ ଦରକାର ନାହିଁ ୟା ପାଇଁ। ଆପଣ ଖଟ ଉପରେ ବସିକି କରିପାରିବେ, ଆପଣ ତଳେ ବସିକି କରିପାରିବେ, ଯାହାର ଗୋଡ଼ ଫୋଡ଼ ପେନ୍ ହେଉଛି ସେ ଗୋଡ଼ ଲମ୍ବେଇକିନା ବି କରିପାରିବେ। କ୍ରସ୍ କଲେ ଖାଲି ଗୋଡ଼, ଆମେ ଆପଣଙ୍କ ମାଇଣ୍ଡରେ ଆସୁଥିବ ଯେ ଇଏ ସବୁବେଳେ କ୍ରସ୍ କରିବା ପାଇଁ କାହିଁକି କହୁଛନ୍ତି, ଗୋଡ଼ କ୍ରସ୍ କର, ହାତ କ୍ରସ୍ କର, କାହିଁକିନା ଆମର ଗୋଟେ ବଡି, ଆମ ବଡ଼ିଟା ଜାଣିଛନ୍ତି ଅଧା ମାନେ ଜଳ ଆମ ବଡ଼ିରେ ଅଛି, ମାନେ 3 ଭାଗ ଜଳ ଭାଗେ। ତ ସେଥିପାଇଁ ଆମେ କ'ଣ କରୁନା, ହାତ ଗୋଡ଼କୁ ଲକ୍ କରିଦେଉ। ଯେତେବେଳେ ଆମେ ଲକ୍ କରୁନା, ଗୋଟେ ଏନର୍ଜି ଆମ ଭିତରେ ପ୍ରବାହିତ ହୁଏ।
ଆମେ ୟୁନିଭର୍ସର ଯେଉଁ କହୁନା ଏନର୍ଜି, ସେ ଏନର୍ଜି ପ୍ରଭାବିତ ହୁଏ। ତ ସେଥିପାଇଁ ଆମେ ଲକ୍ କରୁ ଏଥିପାଇଁ ଯେ ସେ ଏନର୍ଜିଟାକୁ ଆମ ବଡି ଭିତରେ ଲକ୍ କରିବା ପାଇଁ।
ଓକେ।
ତ ସବୁଠୁ ବେଶୀ ଏନର୍ଜି ଥାଏ ଆମ ଆଖିରେ, 80% ଏନର୍ଜି ଥାଏ।
ଆଚ୍ଛା।
ଆଉ ହାତ ଆଉ ଗୋଡ଼ରେ 10 10%, 20% ହେଇଗଲା 100%। ତ ସେଇ ଏନର୍ଜି ପାଇଲେ ଆପଣ ଫୁଲ୍ ବିନ୍ଦାସ କାମ କଲେ ଥକା ଲାଗିବନି ବି।
ଏବେ ମତେ ଲାଗୁଛି ମୁଁ ବୋଧେ ଆପଣଙ୍କ ପାଖରେ ଟ୍ୟୁସନ୍ ହେବି ଯାଇକି, ଅଧଘଣ୍ଟା ଲେଖା ଡେଲି ମେଡିଟେସନ ଶିଖିକି ଆସିବି।
ଆସନ୍ତୁ।
ହଁ, ସେ ମନା କରୁନାହାନ୍ତି, କହୁଛି ଆସନ୍ତୁ।
ଆସନ୍ତୁ।
ନାଇଁ, ଠିକ୍, ବହୁତ ବହୁତ ବଢ଼ିଆ କଥା କହିଲେ ଆପଣ।
So sweet, so sweet.
ସେଇଥିପାଇଁ ବହୁତ ପଜିଟିଭିଟି ଆପଣଙ୍କ ଭିତରେ ଅଛି, that's Y.
ସେଥିପାଇଁ ମୋ ହଜବେଣ୍ଡକୁ ମୁଁ ଧନ୍ୟବାଦ ଦେବି।
ନିଶ୍ଚୟ, ତାଙ୍କୁ ଧନ୍ୟବାଦ ନଦେଲେ ତ ଆମେ ଆପଣ ଏଇ ଜାଗାକୁ ଆସି ବି ପାରିନଥାନ୍ତୁ। ତାଙ୍କର ସେତିକି ସପୋର୍ଟ ଅଛି, ଭଲ ପାଇବା ଅଛି। ଟିକେ ପ୍ରଶ୍ନ, ଗୋଟେ ଛୋଟିଆ ପ୍ରଶ୍ନ, ଇଜି ପ୍ରଶ୍ନଟେ ପଚାରିବି। ଆମେ କୋଉ ସିଙ୍ଗରକୁ, କୋଉ କଣ୍ଠଶିଳ୍ପୀଙ୍କୁ ଖୋକା ଭାଇ ବୋଲି ଡାକୁ?
ଅକ୍ଷୟ ମହାନ୍ତିଙ୍କୁ।
ହଁ, ଆଉ
ଆପଣଙ୍କ ଦକ୍ଷତା କ'ଣ? ଆଚ୍ଛା, ହଁ, ପ୍ଲିଜ୍ ପ୍ଲିଜ୍।
ହଁ, ଆପଣ କହିଛନ୍ତି ଡାନ୍ସ ଆପଣ ବହୁତ ଭଲ।
ମୋତେ ଗୀତ ସବୁଠୁ ବେଶୀ ଭଲ ଲାଗେ, ଡ୍ୟାନ୍ସଠୁ ଗୀତ ବେଶୀ ଭଲ ଲାଗେ।
ଆଚ୍ଛା।
କାହିଁକି ନା ମୁଁ ଯେତେବେଳେ ଅପସେଟ୍ ବି ଥାଏ, ଏମିତି ରୋଷେଇ କଲାବେଳକୁ ବି ଗୀତ ବୋଲେ।
ଆପଣଙ୍କୁ ଡାନ୍ସଠୁ ବେଶୀ ଗୀତ ଭଲ ଲାଗେ ତ?
ଗୀତ ବେଶୀ ଭଲ ଲାଗେ।
ଆମେ ତାହେଲେ ଡାନ୍ସ ଦେଖିବା, ଆମେ ଡାନ୍ସ ଦେଖିବା। Music please.
ତାପରେ କିନ୍ତୁ ମ୍ୟାମ୍ ଗୋଟେ ଗୀତ ଗାଇବି ନିଶ୍ଚୟ।
ଆପଣ ଗୀତ ହିଁ ଗାଇ ଦିଅନ୍ତୁ, ବେଟର।
ଆଗ ହଁ, ଗୀତ ଆଗ
ଗୀତ ହିଁ ଗାଇ ଦିଅନ୍ତୁ।
ଗୀତ ହିଁ ଗାଇ ଦିଅନ୍ତୁ।
ଥିରି ଥିରି କରି ଖେଳୁଥା ଦୋଳିଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଥିରି ଥିରି କରି ଖେଳୁଥା ଦୋଳିଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଦୋଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ, ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ଦୌଡ଼ିଲୋ ବଉଳ ମାଳି। ଦୋଳି ଝୁଲୁଥିବା ଯାଏଁ ସେ ତ ଉଡ଼ା ଚଢ଼େଇ,
ବାह।
ଦୋଳି ଛିଡ଼ି ଗଲେ ହବୁ ଭଙ୍ଗା ମାଟି କଣ୍ଢେଇ।
Thank you ma'am, thank you. ବହୁତ ବଢ଼ିଆ।
Thank you ma'am, thank you so much.
Thank you.
ବହୁତ ସୁନ୍ଦର ଗାଇଲେ ଆପଣ, ଗୋଟେ ପ୍ରଫେସନାଲ ସିଙ୍ଗର ଭଳିଆ ଗାଉଛନ୍ତି, ସିରିୟସ୍।
Beautiful, beautiful. ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ପଚାରିବି?
ଆଜ୍ଞା।
ହନୁମାନ ଚାଳିଶା କିଏ ଲେଖିଥିଲେ?
ତୁଳସୀ ଦାସ।
ଡ୍ୟାନ୍ସ କରିବେ?
ଆପଣ କହିଲେ ମୁଁ ଦେଖେଇବି।
ନାଇଁ, କିଛି ଆଉ ଆପଣଙ୍କୁ ଆଉ ବେଶୀ ଆମେ ଜଜ୍ କରିବା ଦରକାର ନାହିଁ। ମାନେ ଯୋଉ ଢଙ୍ଗରେ ଆପଣ ସବୁ ଆପଣଙ୍କ ବିଷୟରେ ଜଣେଇଲେଣି, ମତେ ପୁରା ସେ ଯୋଉ ପଛପଟେ ଯୋଉ ଲେଖା ହଉନି,
ନାଇଁ, I am just କହିବାକୁ ଯାଉଥିଲି,
ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ତାଙ୍କ ଆଗରେ ଆପଣ ଛିଡ଼ା ହେଇଛନ୍ତି। ମାନେ ଆପଣ ମତେ ଲାଗୁଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଜଷ୍ଟ ଏନେ କହିବାକୁ।
ତ
ଆସନ୍ତୁ ଆସନ୍ତୁ।
Thank you sir, thank you.
ମୁଁ ତ ଅନୁରୋଧ କରିବି ସ୍ମିତାଙ୍କୁ ଯେ ସେ ଇଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଟିକେଟଟା ପ୍ଲିଜ୍ ଆସନ୍ତୁ।
ନାଇଁ, ତମେ ଦିଅ ଦିଅ, ଆସନ୍ତୁ ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ,